Reporters Today, Odisha's fastest growing web news channel.
ଲକ୍ଷ୍ୟ ଥିଲା ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ସମିତି ସଭ୍ୟ ଓ ସଭ୍ୟାମାନଙ୍କୁ କ୍ଷମତା ହସ୍ତାନ୍ତର କରାଇ ଓଡ଼ିଶା ପ୍ରତି ପଞ୍ଚାୟତକୁ ଶିକ୍ଷା, ସ୍ୱାସ୍ଥ୍ୟ, ଉଦ୍ୟୋଗ, କୃଷି, ନାରୀ ସଶକ୍ତିକରଣ ଆଦି ସବୁ କ୍ଷେତ୍ରରେ ଉନ୍ନତି କରାଇ ଓଡ଼ିଶା ରାଜ୍ୟକୁ ଭାରତର ଶୀର୍ଷ ସ୍ଥାନରେ ପହଞ୍ଚାଇବା। କିନ୍ତୁ ଆଜି ପଞ୍ଚାୟତ ସମିତିର ସଭ୍ୟମାନେ କେବଳ ପଞ୍ଚାୟତ ସମିତି ଅଧ୍ୟକ୍ଷ, ଉପାଧ୍ୟକ୍ଷ ନିର୍ବାଚିତ କରାଇବା ପର୍ଯ୍ୟନ୍ତ ହିଁ ସୀମିତ। ଏହି ଅବ୍ୟବସ୍ଥାକୁ ଦୂର କରିବା ପାଇଁ ଚଳିତ ମୌସୁମୀ ଅଧିବେଶନରେ ଓଡ଼ିଶା ରାଜ୍ୟ ପଞ୍ଚାୟତ ସମିତି ସଭ୍ୟମାନେ ଚଳିତ ମୌସୁମୀ ଅଧିବେଶନରେ 10 ଦଫା ଦାବି ରଖି ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। ଯଦି ସେମାନଙ୍କର ଦାବି ପୂରଣ ନ ହୁଏ, ତେବେ 6802 ଜଣ ସମିତି ସଭ୍ୟ 4 ତାରିଖ ଦିନ ବିଧାନସଭା ଘେରାଉ କରିବା ସହ ଆନ୍ଦୋଳନକୁ ତୀବ୍ର ରୂପ ଦେବେ ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ଗତ ଥର ଯେଉଁ ବିଧାନସଭା ଚାଲିଥିଲା ବେଳେ ଯେଉଁ ଡିମାଣ୍ଡ ଆମେ ରଖିଥିଲୁ, ସେଇ ଡିମାଣ୍ଡ ସରକାର ଆମକୁ କିଛି ଡିମାଣ୍ଡ ତା ଭିତରେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପଛରେ ତାହା କିଛି କାର୍ଯ୍ୟକାରୀ କଲେ ନାହିଁ। ପୁନର୍ବାର ଆମେ ଆମ ଦାବିକି ଦୋହରାଉଛୁ। ସେଥିପାଇଁ ଆସନ୍ତା 4 ତାରିଖ ଯେଉଁ ବିଧାନସଭା ଘେରାଉ ଡାକରା ଦିଆଯାଇଛି, ଆମ ହେଉଛି ଆଜି ହେଉଛି ତା'ର ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ ଉଦ୍ଦେଶ୍ୟ। ବି ଆମର 10 ଦଫା ଦାବି ସମ୍ବଳିତ ଆମର ଅଛି। ତେଣୁ 10 ଦଫା ଆମେ ସରକାରଙ୍କ ନିକଟରେ ପ୍ରସ୍ତାବ ରଖିଛୁ। ସେ ଦାବି ମଧ୍ୟରେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ସମିତି ସଭ୍ୟ ସଭ୍ୟମାନଙ୍କୁ ସ୍ୱତନ୍ତ୍ର କାର୍ଯ୍ୟାଳୟ ଦେବା ପାଇଁ ଆମେ ଦାବି ରଖିଛୁ। ଦ୍ୱିତୀୟ ଦାବିଟି, ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଆସୁଥିବା ଆର୍ଥିକ ଅନୁଦାନକୁ ସଫଳ ରୂପାୟନ କରିବା ପାଇଁ ସରପଞ୍ଚମାନଙ୍କ ସହ ସମିତି ସଭ୍ୟ ଓ ସଭ୍ୟମାନେ ନିର୍ବାହୀ ଅଧିକାରୀଙ୍କ ସହିତ ମିଳିତ ସ୍ୱାକ୍ଷର ବାଧ୍ୟତାମୂଳକ କରାଯାଉ। ତୃତୀୟ ଦାବିଟି ହେଲା, ଗ୍ରାମ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ ପାଇଁ ସମିତି ସଭ୍ୟ ସଭ୍ୟମାନଙ୍କର ବାର୍ଷିକ ଅନୁଦାନ ପାଣ୍ଠି 30 ଲକ୍ଷ କରାଯାଉ। ଚତୁର୍ଥ ଦାବିଟି ହେଲା, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ନିର୍ବାଚିତ ସମିତି ସଭ୍ୟ ସଭ୍ୟମାନଙ୍କର ମାସିକ ଭତ୍ତା ବୃଦ୍ଧି କରାଯାଉ। ପଞ୍ଚମଟି ହେଲା, ଗ୍ରାମ ପଞ୍ଚାୟତ ସ୍ତରରେ ବିଭିନ୍ନ ଚିହ୍ନଟ ପ୍ରମାଣପତ୍ର ପ୍ରଦାନରେ ସଭ୍ୟମାନଙ୍କୁ କ୍ଷମତା ପ୍ରଦାନ କରାଯାଉ। ଷଷ୍ଠଟି ହେଲା, ଗ୍ରାମ ପଞ୍ଚାୟତର ବାର୍ଷିକ ଖସଡ଼ା ଅନୁମୋଦନରେ ସମିତି ସଭ୍ୟମାନଙ୍କର ଦସ୍ତଖତ ଅନ୍ତର୍ଭୁକ୍ତ କରାଯାଉ। ଗ୍ରାମ ପଞ୍ଚାୟତର ବୈଠକରେ ପଞ୍ଚାୟତ ସମିତି ସଭ୍ୟମାନଙ୍କୁ ଚିଠା ଅନୁମୋଦନରେ ସ୍ୱାକ୍ଷର ଓ ପର୍ଯ୍ୟାଲୋଚନା ଏବଂ ପର୍ଯ୍ୟବେକ୍ଷଣ କରିବା ନିମନ୍ତେ ସୁଯୋଗ ଦିଆଯାଉ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।